କାଳ ହେଲା ଟାଇଟାନିକ୍ ଭଗ୍ନାବଶେଷ ଦେଖିବା। ଗତ 18 ତାରିଖରେ ଟାଇଟନ୍ ପଣ୍ଡୁବିରେ ଯାତ୍ରା କରିଥିବା 5 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ପଷ୍ଟ କରିଛି ଆମେରିକା କୋଷ୍ଟଗାର୍ଡ। 1912 ଏପ୍ରିଲ 15ରେ ସାଉଥାମ୍ପଟନରୁ ନ୍ୟୁୟର୍କ ଯାଉଥିବା ବ୍ରିଟିଶ ଯାତ୍ରୀବାହୀ ଜାହାଜ ଟାଇଟାନିକ୍ ଉତ୍ତର ଆଟଲାଣ୍ଟିକ୍ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏଥିରେ ଯାତ୍ରା କରୁଥିବା 2224 ଜଣ ଯାତ୍ରୀଙ୍କ ମଧ୍ୟରୁ 1500 ଜଣଙ୍କର ସଲିଳ ସମାଧି ହୋଇଯାଇଥିଲା। ତେବେ ଦୀର୍ଘ 30 ବର୍ଷ ପରେ ଆଟଲାଣ୍ଟିକ୍ ସାଗରରେ ଏହାର ଧ୍ୱଂସାବଶେଷକୁ ଠାବ କରାଯାଇଥିଲା, ଯାହାପରେ ଏହା ଏକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଓସନ୍ ଗେଟ୍ ନାମକ କମ୍ପାନୀ ପକ୍ଷରୁ ଦୁଃସାହସିକ ସମୁଦ୍ର ଯାତ୍ରାରେ ପର୍ଯ୍ୟଟକଙ୍କୁ ଟାଇଟାନିକ୍ ଦେଖାଇବା ପାଇଁ ନିଆଯାଏ। ତେବେ ବହୁ ଲୋକ 2.5 ଲକ୍ଷ ଡଲାର ଖର୍ଚ୍ଚ କରି ଟାଇଟାନିକ୍ର ଭଗ୍ନାବଶେଷ ଦେଖିବାକୁ ଯାଇଥାନ୍ତି। ତେବେ ଗତ 18 ତାରିଖରେ ମଧ୍ୟ ଟାଇଟନ୍ ପଣ୍ଡୁବିରେ ଓସନ୍ ଗେଟ୍ର ସିଇଓ ଷ୍ଟକଟନ୍ ରସ୍, ବ୍ରିଟିଶ ଅରବପତି ହାମିଶ ହାର୍ଡିଂ, ପାକିସ୍ତାନୀ ଟାଇକୁନ୍ ଶାହଜାଦା ଦାଉଦ ଏବଂ ତାଙ୍କର ପୁଅ ସୁଲେମାନ ଦାଉଦ, ପଲ୍ ହେନେରୀ ନାର୍ଜିଓଲେଟ୍ ଟାଇଟାନିକ୍ ଦେଖିବାକୁ ସମୁଦ୍ର ଭିତରକୁ ଯାତ୍ରା କରିଥିଲେ। କିନ୍ତୁ ଯାତ୍ରା ଆରମ୍ଭର ମାତ୍ର 2 ଘଣ୍ଟା ପରେ ପଣ୍ଡୁବି ସହ ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ଆମେରିକାର କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସର ଯୁଦ୍ଧ ଜାହାଜ, ବ୍ରିଟେନର ବୁଡ଼ାଜାହାଜ ଏବଂ ରିମୋଟ୍ ଦ୍ୱାରା ପରିଚାଳିତ ରୋବୋଟ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଟାଇଟାନିକ୍ ଭଗ୍ନାବଶେଷର 488 ମିଟର ଦୂରରେ କିଛି ଭଗ୍ନାବଶେଷ ମିଳିଥିଲା। ତେବେ ଯାଞ୍ଚ ପରେ ଏହା ଟାଇଟନ୍ର ବୋଲି ଆମେରିକା କୋଷ୍ଟଗାର୍ଡ ସୂଚନା ଦେବା ସହ ବୁଡ଼ାଜାହାଜରେ ଅତ୍ୟଧିକ ଚାପ ହେତୁ ଏପରି ଅଘଟଣ ଘଟିଥିବା କୁହାଯାଇଛି। ତେବେ ଓସନ୍ ଗେଟ୍ ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି। ଏନେଇ 5 ଜଣଙ୍କ ପରିବାରକୁ ସୂଚନା ଦିଆଯାଇଛି।